ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ପ୍ରଶ୍ନଟି ଶୁଣିଲେ ପ୍ରତ୍ୟେକ ପ୍ରଶ୍ନ ଭିତରେ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଏହାର ସଠିକ ଉତ୍ତର ଆମେ ଦେଖିବା। ଏହାର ସଠିକ ଉତ୍ତର ହେଉଛି ଏସିଆ। ଏସିଆ ମହାଦେଶ, ଯାହାକି ପୃଥିବୀର ବୃହତ୍ତମ ମହାଦେଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ, ପୃଥିବୀର ବୃହତ୍ତମ ମହାସାଗରର ନାମ। ତେବେ ଚାଲନ୍ତୁ ଜାଣିବା ସଠିକ ଉତ୍ତର ଏବଂ ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ଏହାର ସଠିକ ଉତ୍ତର ହେଉଛି ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର, ଯାହାକି ପୃଥିବୀର ବୃହତ୍ତମ ମହାସାଗରର ନାମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗଭୀରତମ ମହାସାଗରର ନାମ କ'ଣ? ପୃଥିବୀର ଗଭୀରତମ ମହାସାଗରର ନାମ। ତେବେ ଆସନ୍ତୁ ଆମେ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ, ମୁଁ ଦେଖିବି। ଜାଣିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି, ପୃଥିବୀର ଗଭୀରତମ ମହାସାଗରର ନାମ କ'ଣ? ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର, ଯାହାକି ପୃଥିବୀର ଗଭୀରତମ ମହାସାଗରର ନାମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପୃଥିବୀର ଲବଣତମ ସାଗରର ନାମ କ'ଣ? ଲବଣତମ ଅର୍ଥାତ୍ ଲୁଣାକ୍ତ ବା ଯେଉଁ ଆମେ ଲୁଣ କହୁଛେ, ଯେଉଁ ଲବଣ। ତେବେ ପୃଥିବୀର ଲବଣତମ ସାଗରର ନାମ କ'ଣ? ଜାଣିବା। ସମୟ ଆରମ୍ଭ ହେଉଛି ଏବଂ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ତ ସରିଛି। ଏହାର ସଠିକ ଉତ୍ତର ଆମେ ଦେଖିବା। ପୃଥିବୀର ଲବଣତମ ସାଗରର ନାମ ହେଉଛି ମୃସାଗର। ମୃସାଗର, ଯାହାକି ପୃଥିବୀର ଲବଣତମ ସାଗର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ରହିଛି, ପୃଥିବୀର ବୃହତ୍ତମ ଦ୍ୱୀପର ନାମ କ'ଣ? ପୃଥିବୀର ବୃହତ୍ତମ ଦ୍ୱୀପର ନାମ କ'ଣ? ଆସନ୍ତୁ ଜାଣିବା। ସମୟ ସରିଛି। ଏହାର ସଠିକ ଉତ୍ତର ଦେଖିବା, ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ, ଯାହାକି ପୃଥିବୀର ବୃହତ୍ତମ ଦ୍ୱୀପ। ପୃଥିବୀର ବୃହତ୍ତମ ଦ୍ୱୀପ କିଏ? ଗ୍ରୀନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପୃଥିବୀର ଦୀର୍ଘତମ ପ୍ରଣାଳୀ। ପୃଥିବୀର ଦୀର୍ଘତମ ପ୍ରଣାଳୀ ସେ କ'ଣ, ତା ନାମ କ'ଣ ଜାଣିବା। ତେବେ ସମୟ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି, ପୃଥିବୀର ଦୀର୍ଘତମ ପ୍ରଣାଳୀର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ମାଲବକା ପ୍ରଣାଳୀ। ମାଲବକା ପ୍ରଣାଳୀ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ପୃଥିବୀର ପ୍ରଶସ୍ତତମ ପ୍ରଣାଳୀ। ପୃଥିବୀର ପ୍ରଶସ୍ତତମ ପ୍ରଣାଳୀର ନାମ କ'ଣ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଗୋବାମ୍ବିଜ୍ ପ୍ରଣାଳୀ। ଗୋବାମ୍ବିଜ୍ ପ୍ରଣାଳୀ, ଯାହାକି ପୃଥିବୀର ପ୍ରଶସ୍ତତମ ପ୍ରଣାଳୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗଭୀରତମ ହ୍ରଦ। ପୃଥିବୀର ଗଭୀରତମ ହ୍ରଦର ନାମ କ'ଣ? ତେବେ ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ବୈକାଲ। ବୈକାଲ, ଯାହାକି ପୃଥିବୀର ଗଭୀରତମ ହ୍ରଦର ନାମ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପୃଥିବୀର ବୃହତ୍ତମ ନଦୀ ବା ଆମେ କହିପାରିବା ପୃଥିବୀର ସବୁଠାରୁ ବଡ଼ ନଦୀର ନାମ କ'ଣ? ଆପଣମାନେ ଜାଣିପାରିବେ ଏହି ପ୍ରଶ୍ନର ଉତ୍ତର ସମୟ ସରିବା ପରେ ଏବଂ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ପୃଥିବୀର ବୃହତ୍ତମ ନଦୀ। ତେବେ ଏହାର ସଠିକ ଉତ୍ତର ଦେଖିବା। ତେବେ ପୃଥିବୀର ବୃହତ୍ତମ ବା ବଡ଼ ନଦୀର ନାମ ହେଉଛି ଆମାଜନ। ଆମାଜନ, ଯାହାକି ପୃଥିବୀର ବୃହତ୍ତମ ନଦୀର ନାମ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ନଦୀ। ପୃଥିବୀର ଦୀର୍ଘତମ ନଦୀର ନାମ କ'ଣ? ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ବନ୍ଧୁ, ସମୟ ସରିଛି। ପୃଥିବୀର ଦୀର୍ଘତମ ନଦୀର ନାମ ଜାଣିବା। ତେବେ ଏହାର ସଠିକ ଉତ୍ତର ଆମେ ଦେଖିବା ନୀଳ ନଦୀ। ନୀଳ ନଦୀ, ଯାହାକି ପୃଥିବୀର ଦୀର୍ଘତମ ନଦୀର ନାମ ଅଟେ ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ହ୍ରଦ। ପୃଥିବୀର ବୃହତ୍ତମ ଅର୍ଥାତ୍ ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଜାଣିବା। ସମୟ ଆରମ୍ଭ ହେଉଛି। ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି କାସ୍ପିଆନ ସାଗର। କାସ୍ପିଆନ ସାଗର, ଯାହାକି ପୃଥିବୀର ସବୁଠାରୁ ବୃହତ୍ତମ ହ୍ରଦର ନାମ ଅଟେ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ କ'ଣ?
ଏଇ ପ୍ରଶ୍ନଟି ଆଶା କରୁଛି ଆପଣମାନେ ନିହାତି ଦେଇପାରିବେ, ଜାଣିଥିବେ ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ। ତେବେ ସମୟ ଆରମ୍ଭ ହେଉଛି ଏବଂ ଆପଣଙ୍କର ମତାମତ ଅପେକ୍ଷାରେ ରହିଲି, ଯାହାକି ମୁଁ ଦେଖିବି। ସମୟ ସରିଛି। ଏହାର ସଠିକ୍ ଉତ୍ତର ଆମେ ଦେଖିବା ଏଭରେଷ୍ଟ। ଏଭରେଷ୍ଟ, ଯାହାକି ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ ଏଭରେଷ୍ଟ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ଦେଖିବା କ'ଣ ରହିଛି। ପୃଥିବୀର ଉଚ୍ଚତମ ପର୍ବତ ଶ୍ରେଣୀର ନାମ କ'ଣ? ପୃଥିବୀର ଉଚ୍ଚତମ ପର୍ବତ ଶ୍ରେଣୀର ନାମ କ'ଣ, ଯାହାକି ପ୍ରଶ୍ନ ରହିଛି। ଆପଣଙ୍କର ମତାମତ ଦେଖିବି ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ହିମାଳୟ। ହିମାଳୟ, ଯାହାକି ପୃଥିବୀର ଉଚ୍ଚତମ ପର୍ବତ ଶ୍ରେଣୀର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀର ଦୀର୍ଘତମ ପର୍ବତ ଶ୍ରେଣୀର ନାମ କ'ଣ? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ଆସନ୍ତୁ, ସମୟ ସରିଛି। ପୃଥିବୀର ଦୀର୍ଘତମ ପର୍ବତ ଶ୍ରେଣୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କ'ଣ? କମେଣ୍ଟରେ ଦେବେ, ମୁଁ ଦେଖିବି ଆପଣଙ୍କର ଉତ୍ତର। ଆଣ୍ଡିଜ୍। ଆଣ୍ଡିଜ୍, ଯାହାକି ପୃଥିବୀର ଦୀର୍ଘତମ ପର୍ବତ ଶ୍ରେଣୀର ନାମ ଅଟେ ଆଣ୍ଡିଜ୍। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ତାହାର ଉତ୍ତର। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ। ପୃଥିବୀର ବୃହତ୍ତମ ସିନେମା ହଲ୍ର ନାମ କ'ଣ? ଆମେ କହିପାରିବା ପୃଥିବୀର ସବୁଠାରୁ ବଡ଼ ସିନେମା ହଲ୍ର ନାମ କ'ଣ ପ୍ରଶ୍ନଟି ରହିଛି। ଆପଣମାନଙ୍କର ଉତ୍ତର ନିହାତି କମେଣ୍ଟରେ ଦେବେ ଜାଣିଥିଲେ। ତେବେ ଦର୍ଶକ ବନ୍ଧୁ, ସମୟ ତ ଚାଲିଛି, ଆପଣଙ୍କର ମତାମତ ଦେଖିବି। ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଦେଖିବା, ପୃଥିବୀର ବୃହତ୍ତମ ସିନେମା ହଲ୍ର ନାମ ଯାହାକି ନ୍ୟୁୟର୍କର ରକ୍ସି। ନ୍ୟୁୟର୍କର, ଆମେରିକାର ନ୍ୟୁୟର୍କର ରକ୍ସି, ଯାହାକି ଗୋଟେ ସିନେମା ହଲ୍ ସବୁଠାରୁ ବଡ଼। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପାର୍କ। ପୃଥିବୀର ବୃହତ୍ତମ ପାର୍କର ନାମ ହେଉଛି ୟେଲୋଷ୍ଟୋନ୍ ନ୍ୟାସନାଲ୍ ପାର୍କ। ୟେଲୋଷ୍ଟୋନ୍ ନ୍ୟାସନାଲ୍ ପାର୍କ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମି। ପୃଥିବୀର ବୃହତ୍ତମ ବା ବଡ଼ ମରୁଭୂମିର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସାହାରା। ସାହାରା, ଯାହାକି ପୃଥିବୀର ବୃହତ୍ତମ ମରୁଭୂମି। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ବନ୍ଧ। ପୃଥିବୀର ବୃହତ୍ତମ ବନ୍ଧ। ଆଜିର ଭିଡ଼ିଓରେ ଆମେ ଦେଖୁଛେ ପୃଥିବୀର ସବୁଠାରୁ ବଡ଼ର ନାମ ଯାହାକି ରହିଛି କ'ଣ? ତେବେ ଏହାର ସଠିକ୍ ଉତ୍ତର ଆମେ ଦେଖିବା, ପୃଥିବୀର ବୃହତ୍ତମ ବନ୍ଧର ନାମ କ'ଣ ରହିଛି? ଗ୍ରାଣ୍ଡ କେନିୟଲ। ଗ୍ରାଣ୍ଡ କେନିୟଲ। ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ବାହାଘର ପରେ ଝିଅମାନଙ୍କର କେଉଁ ଜିନିଷ ଛୋଟ ହୋଇଯାଏ? ପ୍ରଶ୍ନଟି ଶୁଣିଲେ, ଆଉ ଥରେ କହି ରଖୁଛି, ବାହାଘର ପରେ ଝିଅମାନଙ୍କର କେଉଁ ଜିନିଷ ଛୋଟ ହୋଇଯାଇଥାଏ? ତେବେ ଜାଣିଥିଲେ ଉତ୍ତର କମେଣ୍ଟରେ ଦେଇଦିଅନ୍ତୁ। ଜାଣିବା ଆଜିର ଏହି ପ୍ରଶ୍ନର ଉତ୍ତର ସମୟ ସରିବା ପରେ। ସମୟ ତ ସରିସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆଶା। ବାହାଘର ପରେ ବାପଘରେ ଝିଅ ଥିଲାବେଳେ ତାର ବହୁତ ହିଁ ଆଶା ଥାଏ କିଛି କରିବା ପାଇଁ, କିନ୍ତୁ ବାହା ହେଇଗଲା ପରେ ତାର ଆଶା କମି ଯାଇଥାଏ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। କିଛି ମତାମତ ଥିଲେ କମେଣ୍ଟରେ ଦେବେ ଏବଂ ଆଜିର ଭିଡ଼ିଓକୁ ଏତିକିରେ ରଖୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।